ହରି ଓମ୍ ନମଶ୍ଚଣ୍ଡିକାୟୈ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଆଜି ମହାସପ୍ତମୀ। ସପ୍ତଦୋଷ ନିବାରଣ କରିବା ପାଇଁ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ୍ତାରିଣୀ କନକ ଗିରିରାଜ ନନ୍ଦିନୀ ମା ଦୁର୍ଗେ ଅମ୍ବେ ଜଗଦମ୍ବେ ମର୍ତ୍ତ୍ୟାବତରଣ କରୁଅଛନ୍ତି। ମା ସର୍ବସ୍ୱ ହେଉଛି ଏ ଦୁନିଆ, ବିନା ମାରେ ସଂସାର ନାହିଁ। ତେଣୁ ମାତୃ ସର୍ବସ୍ୱ ହେଉଛି ଏ ଦୁନିଆ। ମା ଅର୍ଥ କ'ଣ? ମାରୁ ମାଟି, ଆରୁ ଆକାଶ। ମାଟିରୁ ଆକାଶ ଯେଉଁ ତତ୍ତ୍ୱ ଲମ୍ବିଛି ସେ ମା ତତ୍ତ୍ୱ। ମାଟିରେ ଆରମ୍ଭ, ଆକାଶରେ ଶେଷ। ମାଟିରୁ ଉତ୍ପତ୍ତି, ଆକାଶରେ ନିଷ୍ପତ୍ତି, ତା ନାଁ ହେଲା ମା। ଗୋଟେ ଇଂଲିଶ ମିଡ଼ିୟମର ଷ୍ଟୁଡେଣ୍ଟକୁ ପଚରାଗଲା, ବାପା ବାବା ଆଉ ମାମା ଭିତରେ ବଡ଼ କିଏ? ନା ମାମା। କେମିତି? ନା ବାବା କହିଲେ BA BA double BA, ମାମା କହିଲେ MA MA double MA। Double BA ଠାରୁ ଡବଲ MA ବଡ଼, ତେଣୁ ମାମା ବଡ଼। ମା ପେଟରୁ ବାହାରିଲା ସିନା ପରେ ବାପାକୁ ଜାଣିଲ, ତେଣୁ ମା ବଡ଼। ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ ତୋଇ କୟା ପୁରିତ ମମ୍ବିତ, ସାରା ଜଗତ ମାତୃମୟ। ପିଲାଟିଏ ମାତୃଗର୍ଭରୁ ଅବତରଣ କରୁଛି। ଅବତରଣ କଲା ପରେ ଯେଉଁ ଭାଷା ଶିଖୁଛି ସେ ଭାଷାର ନାଁ କ'ଣ? ମା ଯାହା ଶିଖେଇଥିବ, ଆଦ୍ୟ ଶିକ୍ଷୟିତ୍ରୀ ମା ଯାହା ଶିଖେଇଥିବ, ମାର ନାଁ ହେଉଛି, ସେ ଭାଷା ନାଁ ହେଉଛି ମାତୃଭାଷା। ପିଲାଟିଏ ମାତୃଗର୍ଭରୁ ତଳକୁ ବାହାରିଲା ପରେ ଯେଉଁ ଭୂମିରେ ପଡ଼ିଯାଉଛି ସେ ଭୂମି ନାଁ ହେଉଛି ମାତୃଭୂମି। ନମସ୍ତେ ସଦାବତ୍ସଳ ମାତୃଭୂମି, ସେ ନାଁଟା ହେଉଛି ମାତୃଭୂମି। ପିଲାର ଶରୀରକୁ ହୃଷ୍ଟପୃଷ୍ଟ, ବଳିଷ୍ଠ ଏବଂ ସନ୍ତୁଷ୍ଟ କରିବା ପାଇଁ ହେଲେ ଯେଉଁ ପ୍ରଲେପ ମା ପିଲାଦିନେ ଲଗାଏ ତା ନାଁ ହେଉଛି ମା ଲେପା। ଆଜିକାଲି ଲାଲ ତେଲ, ନୀଳ ତେଲ କେତେ କ'ଣ ଲାଗୁଛି, ଜନସନ୍ ବେବି ଅଏଲ୍ କେତେ କ'ଣ ଲାଗୁଛି, ସେତେବେଳେ ତା ନଥିଲା, ମା ଲେପା। ଏଇ ତତ୍ତ୍ୱ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଅଣସର ଘରେ ଲାଗେ, ମା ଲେପା। ମାତୃମୟ ଏ ଜଗତ। ବାପା ଆଉ ମା ଇଏ ନଥିଲେ ସଂସାର ନଥାନ୍ତା। ସାରା ଜଗତର ବାପା ହେଉଛନ୍ତି ପ୍ରଭୁ କଲ୍ୟାଣ କଳ୍ପଦ୍ରୁମ କାଳିଆ ଠାକୁର, ଯାହାକୁ ଆମେ ନାରାୟଣ କହୁଛେ, ଆଦିନାରାୟଣ କହୁଛେ, ଜଗନ୍ନାଥ। ମା ହେଲେ ଆମେ ସମସ୍ତେ, ପୁରୁଷ ନାରୀ, ସ୍ତ୍ରୀ ପୁରୁଷ, ପଶୁ ପକ୍ଷୀ ସମସ୍ତେ ଆମେ ହେଉଛେ ପ୍ରକୃତି। ତେଣୁ ସ୍ତ୍ରୀ ରୂପତ୍ୱ ଜଗତ ସର୍ବମ ପୁରୁଷ ଜଗଦୀଶ୍ୱର ବୋଲି କୁହାଗଲା। ସାରା ଜଗତ ହେଉଛି ନାରୀ, ପୁରୁଷ ଏକା ଜଗନ୍ନାଥ। ସମଗ୍ର ଭାରତବର୍ଷ ପରିକ୍ରମା କରିସାରିଲା ପରେ, ବାରମ୍ବାର ଘନ ଘନ ପରିକ୍ରମା କରିସାରିଲା ପରେ, ପାରମାର୍ଥିକ ପରିକ୍ରମା କରିସାରିଲା ପରେ, ଜଗଦ୍ଗୁରୁ ଅଦ୍ୱୈତ ମାର୍ତ୍ତଣ୍ଡ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରଭୁପାଦ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସି ବୋଲିଦେଲେ, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁବହ ରମା ଶମ୍ଭୁର ବ୍ରହ୍ମାର ମରପତି ଗଣେ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତମେ ସ୍ୱାମୀ, ମୋ ନେତ୍ର ପଥଗାମୀ ହୁଅ। ହେ ଜଗନ୍ନାଥ, ତମେ ସ୍ୱାମୀ। କେତେବେଳେ କିଏ କାହାକୁ ସ୍ୱାମୀ କହେ? ନିଜକୁ ନାରୀ କଲେ ଅନ୍ୟକୁ ସ୍ୱାମୀ ବୋଲି କହିବ। ତେଣୁ ଆମେ ସମସ୍ତେ ହେଉଛେ ତାଙ୍କ ନାରୀ, ସିଏ ହେଉଛନ୍ତି ଆମ ପୁରୁଷ ନାରାୟଣ। ଶଙ୍କରାଚାର୍ଯ୍ୟ ନିନ୍ଦା କଲେ ମାଆଙ୍କୁ, କହିଲେ ଆରେ କିଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର। ବ୍ରହ୍ମ ସତ୍ୟ, ଅସତ୍ୟ ଭାବ ତା ପାଖରେ ନାହିଁ। ସାରା ଜଗତ ହେଉଛି ଫୁଲ୍ ଅଫ୍ ଇଲ୍ୟୁଜନ୍, ମାୟା। ମାୟା ବ୍ୟତୀତ ଆଉ ଦୁନିଆରେ ଆପଣ କାହାକୁ ପାଇବେନି, କେବଳ ମାୟା। ତେଣୁ ମା, ନାରୀ, ଜଡ଼, ଚେତନ ଏଗୁଡ଼ା ସବୁ ଭୁଲ କଥା। ନାରୀକୁ ନିନ୍ଦା କଲେ, କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଆଉ ୟା ବ୍ୟତୀତ କେହି ନାହିଁ।
କୁଳାର୍ଣ୍ଣବ ତନ୍ତ୍ରରେ କୁହାଗଲା ବ୍ରହ୍ମ, ଶିବ, ବିଷ୍ଣୁ, କିନ୍ତୁ ତନ୍ତ୍ର ନାହିଁ। ସଭାୟାଂ ବୈଷ୍ଣବୋ ମତଃ, କହିଲେ ସଭାରେ ବୈଷ୍ଣବ ମତ। ମାଙ୍କୁ ନିନ୍ଦା କଲେ। ଆସୁଛନ୍ତି ସ୍ନାନ କରି କାଶୀର ମଣିକର୍ଣ୍ଣିକା ଘାଟରୁ, ରାସ୍ତାରେ ପଡ଼ିଗଲେ, ଶକ୍ତିହୀନ ହେଇଗଲେ, ଶକ୍ତିଶୂନ୍ୟ ହେଇଗଲେ। ଶକ୍ତି ମଣିଷକୁ ନିଏ, ଶକ୍ତି ମଣିଷର କହେ, ମଣିଷକୁ କୁହାଏ, ଶକ୍ତି ମଣିଷକୁ ଚଲାଏ, ଶକ୍ତି ମଣିଷର ସାମର୍ଥ୍ୟ। ଶକ୍ତି ନାହିଁ ତ କିଛି ନାହିଁ। ତେଣୁ ପଡ଼ିଗଲେ ଯେତେବେଳେ ହା ହା ହୁ ହୁ କୃତ୍ୱା ଦେବ ପପାତ ଧରଣୀ ତଳେ ମୁଣ୍ଡ ପିଟିଦେଲେ। କିମ୍ କରମି କମ୍ ଗଚ୍ଛାମି କମେ ରକ୍ଷ, ମୋତେ କିଏ ନେବ, କ'ଣ କରିବ ଚିନ୍ତା କରୁଛନ୍ତି। ହଠାତ୍ କାଖରେ ପୂର୍ଣ୍ଣ କଳସଟିଏ ଧରି ନାରୀଟିଏ ଠିଆ ହେଇଗଲା। ଅପରୂପା ଲାବଣ୍ୟମୟୀ ଅନୁଢ଼ା ଯୁବତୀ, ଅନିନ୍ଦ୍ୟା ସୁନ୍ଦରୀ, ତ୍ରିଭୁବନର ସାରସ୍ୱତ ତତ୍ତ୍ୱ ତା ପାଖରେ ଅଛି। ନାରୀଟିଏ ପୂର୍ଣ୍ଣ କଳସ ଧରିଛନ୍ତି। ଅନ୍ନମୟୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ପାଖରେ ଠିଆ ହେଇଗଲେ। ବାବା ଉଠ, ନା ଉଠି ପାରୁନି, ହାତରେ ଧରି ଉଠେଇଦେଲେ। ଯେତେବେଳେ ଠିଆ ହେଇଗଲେ ଦେଖିଦେଲେ ଆଉ ନା ମା ନାହିଁ, ଅନ୍ତର୍ଧାନ ହେଇଗଲେ, ଅନ୍ତସାର ଶୂନ୍ୟ ହେଇଗଲା ଶଙ୍କରାଚାର୍ଯ୍ୟଙ୍କର। ମା କୁଆଡ଼େ ଗଲ, ମା କୁଆଡ଼େ ଗଲ? ନା ତୁ ତ ମାଆକୁ ନିନ୍ଦା କରୁଛୁ, କାହିଁ କହୁଛୁ, ତୋତେ ଉଠେଇଲା କିଏ? ନା ମା ଆରମ୍ଭ କଲେ ସ୍ତୋତ୍ର। ମା ନଥିଲେ ଦୁନିଆରେ ଅନାଥ ହେଇଯାଏ ପିଲା। ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତಂ ପ୍ରଭବିତୁಂ ନ ଚ ଦେବୋ ଦେବ ନଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାଂ ଆରାଧ୍ୟା ହରିହର ବିରଞ୍ଚ୍ୟାଧିଭିରପି ପ୍ରଣନ୍ତୁ। ଆନନ୍ଦ ଲହରୀ ସ୍ତୋତ୍ର ଲେଖିଲେ। କହିଲେ ମା ଲୋ, ସାରା ଜଗତରେ ପୁଅକୁ ପୁତ୍ର ହେଇପାରେ, ମା କିନ୍ତୁ କୁମୁତ୍ର କୁମାତା ନୁହଁ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ। ମଦୀୟୋऽୟଂ ତ୍ୟାଗଃ ସମୁଚିତମିଦଂ ନ ତବ ଶିବେ, କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି, କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କୁମାତା ନୁହଁ। ମାକୁ ଯଥାଯୋଗ୍ୟ ସମ୍ମାନ ଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆରେ ଭାଇ, ବିନା ମାରେ କିଏ ବଡ଼ ହେଇଛି? ଦିନେ ବଡ଼ ଦାଣ୍ଡରେ ଠିଆ ହେଇଗଲେ, ମଝି ଦାଣ୍ଡରେ ଠିଆ ହେଇଗଲେ। ଓଡ଼ିଆ ଜାତିର ସାରସ୍ୱତ ବିଭା ପ୍ରତିଭା, ଯାହାକୁ କୁହାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ ସୂର୍ଯ୍ୟଙ୍କୁ ଚାହିଁ କହିଲେ ରବି ତଳେ କବି ପଣେ ସରି ନୁହେଁ କେହି କି ଭଣେ ଉପେନ୍ଦ୍ର ଭଞ୍ଜ। କହିଲେ ରବି ତଳେ ମୋ ଭଳିଆ କବି କେହି ନାହାନ୍ତି। ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କଲେ। କାହା କୃପାରୁ ପାଇଲେ ଏ ବିଦ୍ବତ୍ତା? ବାଗ୍ବାଦିନୀ ସରସ୍ୱତୀ କୁଲାଡ଼। ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବରୁଦି ସ୍ମେରାନନାମ୍ବରୁହେ। ଫୁଲେନ୍ଦୁ ବରଲୋଚନ ତ୍ରୈଯୁତେ କର୍ତ୍ରିକୋପାଳତ୍ପଳେ ଖଡ଼ଗଂ ଚାଦଧତି ତ୍ୱମେକା ଶରଣଂ ତ୍ୱାମୀଶ୍ୱରୀମାଶ୍ରୟେ ମାତସ୍ତ୍ୱଂ ଲୋକଧାତ୍ରୀ ତ୍ୱମପହରା ଦେବମାତା ତ୍ୱମେକା ଗୌରୀ ଚଣ୍ଡା ପ୍ରଚଣ୍ଡା ତ୍ୱମପି ଚ ବରଦା। ମାଙ୍କ କୃପାରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ଜଣେ କବି ଆସିଲେ, ମିତ କିଏ ସେ ଗୋ ମମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମମନ ରହିଲା ଲାଖି। ଗାଳି ଦଉଥିଲେ ଜଗନ୍ନାଥଙ୍କୁ, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି ହେ ଜଗନ୍ନାଥ। କବି ସୂର୍ଯ୍ୟ ବଳଦେବ ରଥ, ଏଡ଼େ ବଡ଼ ପଣ୍ଡିତ, ବିନା ଗୁରୁରେ ପଣ୍ଡିତ, ବିନା ବିଦ୍ୟାରେ ପଣ୍ଡିତ, ବିନା ଚାଟଶାଳୀରେ ପଣ୍ଡିତ, ବିନା ଅ ଆରେ ପଣ୍ଡିତ, ମାର କୃପାରୁ କାଳୀ। କମ୍ କମ୍ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତରମୟ ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତିମ ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ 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 ଘର ରାଗିନୀ ଘନ ଜଗନ ବରା ପାତୁ ମାମ ଘୋର ରୂପା। ମା ଜଗଜ୍ଜନନୀ କୃପାମୟୀ କାହା କୃପାରୁ ପାଇଲେ? ମାର କୃପାରୁ, ମା କାଳୀଙ୍କ କୃପାରୁ କବିସୂର୍ଯ୍ୟ ବଳଦେବ ରଥ ନିଜେ ସମସ୍ତ କ୍ଷୀରତକ ପାନ କରିଦେଇ ନିଜର ବକ୍ଷ ନିଗିଡ଼ା ଅମୃତ ପାନ କରିଦେଇ କହିଲେ, ବାବା ଯା, ଏ ସୃଷ୍ଟିରେ ତୋ ସମ ପଣ୍ଡିତ ନା ହେଇନାହାନ୍ତି ନା କେହି ହେବେ ନାହିଁ। ଯାହାର ଦୁଇ ଅର୍ଥ ବୋଧକ କବିତା ପାଠ କଲେ ପଣ୍ଡିତମାନେ, କବିମାନେ ପାଗଳ ହେଇଯାଆନ୍ତି କବିସୂର୍ଯ୍ୟ ବଳଦେବ ରଥ ମାଙ୍କ କୃପାରୁ। ମେଘୈର୍ମେଦୁରମಂ ବରବନ ଭୁବ ଶ୍ୟାମସ୍ତମାଳ ଦ୍ରୁମୈର୍ନକ୍ତଂ ଭୀରୁରୟಂ ତମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥଂ ନନ୍ଦନିଦେ ସତଶ୍ଚଳିତୟୋ ପ୍ରତ୍ୟର୍ଦ୍ଧ କୁଞ୍ଜ ଦ୍ରୁମಂ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେ ରହ କେଳୟ। କବି ପଣ୍ଡିତ ଜୟଦେବ, ରସାଳ କବି, ସ୍ଥିର ତଡ଼ାଗର ହଂସ ପରି ଯିଏ ସଦାବେଳେ ସନ୍ତରଣ କରନ୍ତି କାବ୍ୟ ପ୍ରତିଭାର କାବ୍ୟ ସରୋବର ଭିତରେ। ପ୍ରଭୁ ରାଧା ମାଧବଙ୍କ କୃପାରୁ ଜଗନ୍ନାଥଙ୍କ ପାଖରେ ଗୀତଗୋବିନ୍ଦ ସମର୍ପଣ କଲେ। ରାଧା କୃପା, ମାଙ୍କ କୃପାରୁ, ବିନା ମାର କୃପାରେ ହେବ ନାହିଁ। ଓଡ଼ିଆ ମାଟିର ବରେଣ୍ୟ ବରପୁରୁଷ, ବରେଣ୍ୟ ବରେଣ୍ୟ ମହାପୁରୁଷ, ନବାକ୍ଷରୀ ଛନ୍ଦ ପରି ମନୋରମ ବିଗ୍ରହ, ସାତଲହଡ଼ି ମଠର ଅନନ୍ୟ ସାଧକ ଅତିବଡ଼ି ଜଗନ୍ନାଥ ଦାସ, ଉତ୍କଳର ବ୍ୟାସ ବୋଲି ଯାହାଙ୍କୁ କୁହାଗଲା, ମାଙ୍କ କୃପାରୁ। ମା କହିଲେ, ଯା କାଳିଆ ଠାକୁର ପାଖରେ ଠିଆ ହେବୁ, ଗରୁଡ଼ ସ୍ତମ୍ଭ ପାଖରେ ମାଗିବୁ, ମୋତେ ବିଦ୍ୟା ଦେ, ମୋତେ ବିଦ୍ୟା ଦେ। ପାଇଲେ ବିଦ୍ୟା। ଯାହାକୁ ଲେଖୁଥିଲେ ବ୍ୟାସ, ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥସ୍ୟ ଭୀଂ ସ୍ୱରାଟ, ତାକୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ସୁନ୍ଦର ସାବଲୀଳ ଭାବରେ ଆମ ଆଗରେ ଥୋଇଦେଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ମା କୃପା, ମା ପଠେଇ ଦେଇଥିଲେ। ତେଣୁ ମାଆକୁ ମାନ ଭାଇମାନେ, ମାଆକୁ ମାନ। ପିଲାମାନେ ଏ କଥା କେହି ଜାଣୁନାହାନ୍ତି। ଛୋଟିଆ ପିଲାର ଆଦ୍ୟ ଶିକ୍ଷୟିତ୍ରୀ ହେଉଛି ତାର ମାଆଟିଏ। ପ୍ରଥମରୁ 7 ବର୍ଷ ମାଆକୁ ଦେଇଦିଅ, ବଚପନ ମା ପାଇଁ, 5-7 ବର୍ଷ ମାଆର, ତାପରେ 8 ବର୍ଷ ବାପାର, ତାପରେ ଅବଶିଷ୍ଟ ଜୀବନ ଗୁରୁଙ୍କର। ଇଏ ତିନୋଟି ତତ୍ତ୍ୱ ହେଉଛି ପ୍ରତ୍ୟେକ ମଣିଷ ଜୀବନର ଇଏ ତିନୋଟି ଷ୍ଟେପ୍, ତିନୋଟି ପାଦ। ପ୍ରଥମରୁ 7 ବର୍ଷ ପର୍ଯ୍ୟନ୍ତ ମା ଶିଖେଇବ, କ ବ ଚ ଶିଖେଇବ, ମା ଭାଷା ଶିଖେଇବ, ମା ଖାଇବାକୁ ଦେବ, 7 ବର୍ଷ ଲାଳନ ପାଳନ କରିବ, ଛାଡ଼ିଦେବ। ତାପରେ ମା ଦେବ କ'ଣ? ଖାଦ୍ୟ ଦେଲା, ପରିଚୟ ଦେଇଦେଲା। ବାପ ଦେବ କ'ଣ? ବାପ ଦେବ ଜମି ଜାଗା, ବାପ ତାର ପରିଚୟ ଦେଇଦେଲା, ଜାଗା ଜମି ଦେବ। ଏବଂ ଗୁରୁ ଦେବେ ଜୀବନ, ଗୁରୁ ଦେଇଦେବେ ଜୀବନ। ଯା ବାପା, ଏଇଥର ତୁ ମଣିଷ ହବୁ ରେ ବାପା, ଏଇଥର ତୁ ମଣିଷ ହବୁ। ମା ମାତା। ତେଣୁ ଆମେ ବେଦ ପାଠ କଲାବେଳେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ବୋଲି କହେ। ତିନିଟା ଦେବତା, ଜୀବନ୍ତ ଦେବତା, କଥା କହିବା ଦେବତା, ଚଲତା ଫିରତା ଦେବତା। ମା ଗୋଟିଏ ଦେବତା, ବାପା ଗୋଟିଏ ଦେବତା ଏବଂ ଗୁରୁ ଗୋଟିଏ ଦେବତା। ଏ ତିନି ଦେବତାଙ୍କୁ ମୁଣ୍ଡିଆ ମାର। ଏ ତିନି ଦେବତାଙ୍କୁ ମୁଣ୍ଡିଆ ମାରିଲେ ପାଇବା। ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଏ ଅପୂର୍ବ ଶାରଦୀୟ ଅଭିସରରେ ମହାସମ୍ଭାର ନେଇ ମହାଭୋଗମୟୀ କଲ୍ୟାଣ କୃପାମୟୀ ବିଦ୍ୟ ବିଦ୍ୟ ଜଗଦମ୍ବେ ମା ଭଗବତୀ କାଳୀ କରାଳୀ କରାଳିନୀ ଭୟହରା ମାତ ଜଗତାରିଣୀ କନକ ଗିରିରାଜ ନନ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀ ଧରାବତରଣ କରୁଅଛନ୍ତି। ସମସ୍ତଙ୍କୁ ଆନନ୍ଦ ଅକାତରେ ଦାନ କରିବା ପାଇଁ ବିରାଜମାନ କରୁଛନ୍ତି। ଆନନ୍ଦମୟୀ, ମମତାମୟୀ, ହାସ୍ୟମୟୀ, ଲାସ୍ୟମୟୀ ଜଗଜ୍ଜନନୀ ମର୍ତ୍ତ୍ୟାବତରଣ କରୁଅଛନ୍ତି। ଆଜି ମହାସପ୍ତମୀର ପ୍ରସିଦ୍ଧ ପାର୍ବଣ ମୁହୂର୍ତ୍ତରେ ଆସନ୍ତୁ ଆମେ ତାଙ୍କ ପାଦପଦ୍ମ ତଳେ ପ୍ରଣତି ଜ୍ଞାପନ କରିବା। ମା ଲୋ, ତୋ ବିନା ଆଉ କେହି ନାହିଁ, ମା ତୋ ବିନା ଆଉ କେହି ନାହିଁ। ଭାଷାରେ ତୁ ମାତୃଭାଷା, ଭୂମିରେ ତୁ ମାତୃଭୂମି, ଲେପାରେ ତୁ ମା ଲେପା। ମା ତୁ କେଉଁଠି ନାହୁଁ, ମା ତୁ କେଉଁଠି ନାହୁଁ। ଆରେ ବାପା ଆଉ ମା ଇଏ ଦୁଇ ଜଣଙ୍କର 6ଟା ଜିନିଷ ମିଶିଲେ ଗୋଟିଏ ପିଲା ହେବ। ବାପର ହେଉଛି ଅସ୍ଥି ମଜା ସ୍ନାୟୁ, ମାର ହେଉଛି ରକ୍ତ ମାଂସ ଚର୍ମ। ତେଣୁ 6ଟା ଜିନିଷ ମିଶିଲେ ଗୋଟିଏ ପିଲା ଜନ୍ମ ହେବ। ତେଣୁ ମଲାବେଳେ 6 ଖଣ୍ଡି କାଠରେ ଆମେ ଋଣ ସୁଝୁଛେ ତାଙ୍କର। ତେଣୁ ମା ବିନା ଏ ଜଗତରେ ଆଉ କେହି ନାହାନ୍ତି। ମା ଏ ସଂସାର ହେଉଛି ସର୍ବସ୍ୱ, ଏ ସାରଭୂତ ସତ୍ତା, ତାର ପାଦ ତଳେ ମୁଣ୍ଡିଆ ମାରିବା ଦରକାର। ତେଣୁ ନେପୋଲିୟନ କହିଥିଲେ, କେଡ଼େ ସୁନ୍ଦର ଭାବରେ କହିଥିଲେ, ମଧୁର ଭାବରେ କହିଥିଲେ, ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ପଠେଇଥିଲେ, "Give me a good mother, then I will give you a good nation." ମୋତେ ଗୋଟିଏ ଭଲ ମା ଦିଅ, ମୁଁ ତୁମକୁ ଗୋଟେ ଭଲ ଜାତି ଦେବି। ଯେଉଁଠି ମା ଠିକ୍ ନାହିଁ, ସେଠି ଜାତି ଠିକ୍ ହେବ ନାହିଁ। ପିଲାକୁ ଶିଖେଇଥିବ ମା, ପିଲାକୁ ବିଦ୍ୱତ୍ତା କରିବ ମା, ପିଲାକୁ ହୃଷ୍ଟପୃଷ୍ଟ କରିବ ମା, ପିଲାକୁ ଉର୍ବର କରିବ ମା, ପିଲାକୁ ବଳବନ୍ତ କରିବ ମା। ମା ଯେଉଁଠି ଠିକ୍ ନାହିଁ, ତେଣୁ କିଛି ଠିକ୍ ହେବ ନାହିଁ। ତେଣୁ ଦିନେ ଜଙ୍ଗଲରେ ବୁଲିଲା ବେଳେ ଜଙ୍ଗଲୀ ଜୀବମାନେ, ସାବରୀୟ ସଂସ୍କୃତିର ପିଲାମାନେ, ମା କୁନ୍ତି ଦେବୀ ପାଣ୍ଡବମାନଙ୍କ ସହିତ ଯାଉଛନ୍ତି ଜଙ୍ଗଲ ଭିତରେ, ତାଙ୍କର ଜନ୍ମ ତିଥିରେ ମୁଣ୍ଡିଆ ମାରିଲେ। ସମସ୍ତ ଶବର ପିଲାମାନେ ଏକାଠି ମୁଣ୍ଡିଆ ମାରିଲେ, କୁନ୍ତିକୁ ପ୍ରଣାମ କଲେ। ପ୍ରଣାମ କଲା ପରେ କୁନ୍ତି ମା, ଆମ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦିଅ, ଯିଏ ଆମ ଜୀବନର ତୁମର ବାର୍ତ୍ତା ମନ୍ତ୍ର ରୂପେ ଆମେ ପରିପାଳନ କରିବୁ, ମନ୍ତ୍ର ଦିଅ। ନା ଶୁଣ ପିଲାମାନେ, ତମମାନେ ଯେଉଁମାନେ ସବୁ ଠିଆ ହେଇଛ ଏଠେଇ, ମୁଁ ମଧ୍ୟ ଠିଆ ହେଇଛି ଏଠେଇ, ତମେମାନେ ପିଲା ମୋର, ମୋ 5ଟା ପିଲା ମଧ୍ୟ ମୋର। ତେଣୁ ପ୍ରତ୍ୟେକ ମାଆମାନଙ୍କୁ ମୋର ନିବେଦନ, ସେ ମାଆମାନେ ପିଲା ଜନ୍ମ କରନ୍ତୁ, କିନ୍ତୁ ଭାଗ୍ୟବାନ ପିଲା ଜନ୍ମ କରନ୍ତୁ। ମାନେ ଦୀର୍ଘାୟୁ ପିଲା ଜନ୍ମ କରନ୍ତୁ ନ କରନ୍ତୁ ଚିନ୍ତା ନାହିଁ, କିନ୍ତୁ ଭାଗ୍ୟବାନ ପିଲା ଜନ୍ମ କରନ୍ତୁ। ଯଦି ଭାଗ୍ୟହୀନ ହେଇଯିବ ତାହେଲେ ହେବ ନାହିଁ, ଭାଗ୍ୟହୀନ ହେଲେ ପାରିବ ନାହିଁ। ସମସ୍ତେ ପଚାରିଲେ, ମା ଭାଗ୍ୟବାନ ପିଲା କାହିଁ କହୁଛନ୍ତି? ନାରେ ମୋର ପିଲା 5ଟା ପିଲା, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏକୁ ଆରକ ବଳିଆର, କିଏ ମାନେ ଗାର ତତ୍ତ୍ୱରେ ସହଦେବ ଏବଂ କିଏ ସୌନ୍ଦର୍ଯ୍ୟ ତତ୍ତ୍ୱରେ ନକୁଳ କେଡ଼େ ସୁନ୍ଦର, କିଏ ବୀର ବଳବାନ ଏବଂ କିଏ ସମସ୍ତ ବିଦ୍ୟା ହାସଲ କରିଛନ୍ତି, କିଏ ଧର୍ମାଚାର୍ଯ୍ୟ। କିନ୍ତୁ ଭାଗ୍ୟହୀନ ଗୁଡ଼ାକ ବୋଲି ଇଏ ଜଙ୍ଗଲରେ ଆସି ଘାସ କାଟୁଛନ୍ତି ରେ ବାପା। ତେଣୁ ଭାଗ୍ୟବାନ ପିଲା ଜନ୍ମ କର। ପିଲାକୁ ଭାଗ୍ୟବାନ କରେ କିଏ? ମା ଜନ୍ମ କରିଦେବ, ବାପ ଜମି ଦେଇଦେବ, ଭାଗ୍ୟବାନ କରିବ ଗୁରୁ। ଗୁରୁ। ତେଣୁ ମାଆକୁ ପ୍ରଥମେ ଗୁରୁ ବୋଲି ଜ୍ଞାନ କରିବା ଦରକାର। ମାଆକୁ ପ୍ରଥମେ ଗୁରୁ ଜ୍ଞାନ କରିବା ଦରକାର। ମା ଭିତରେ କିଏ ଅଛ? ତିନୋଟି ମା ବ୍ୟତୀତ ଦୁନିଆରେ ଆଉ କେହି ନାହାନ୍ତି। ଆପଣ କହିବେ ମୋର ବିଦ୍ୟା ଦରକାର, ବିଦ୍ୟା ଦେବା ପାଇଁ ଗୋଟିଏ ମା ଅଛି, ତା ନାଁ ସରସ୍ୱତୀ। ଆପଣ କହିବେ ମୋର ବଳ ଦରକାର, ବଳ ଦେବା ପାଇଁ ଗୋଟିଏ ମା ଅଛି, ତା ନାଁ ଶକ୍ତି ପ୍ରଦାୟିନୀ ଭଗବତୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶକ୍ତି ପ୍ରଦାୟିନୀ କିଏ? ଭଗବତୀ କୃପାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଶକ୍ତି ପ୍ରଦାୟିନୀ। ଆପଣ କହିବେ ମୋର ବିତ୍ତ ଦରକାର, ଧନ ଦରକାର, ଆଉ ଗୋଟେ ଠାକୁରାଣୀ ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ ଏ ତ ସବୁ ଦେଲା ବାଲା, ତାଙ୍କ ହଜବେଣ୍ଡ ଆମର କ'ଣ ଦରକାର ବାପା? ତାଙ୍କ ହଜବେଣ୍ଡ ଆମର କିଛି ଦରକାର ନାହିଁ। ଅର୍ଥାତ୍ ମାଆର ପାଦ ତଳେ ମୁଣ୍ଡିଆ ମାରିବା ଦରକାର। ଏ ଯେଉଁ ସପ୍ତମୀ ତିଥିରେ ପାର୍ବଣ ମୁହୂର୍ତ୍ତରେ ଏ ଯେଉଁ ଅପୂର୍ବ ଭାବରେ ବିରାଜମାନ କରୁଛି ମା, ଏ ସଂସାରକୁ କେବେଠୁ ଆସୁଛି? ମୂଳା ଅଷ୍ଟମୀ ଠାରୁ ଆସିବ। ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆସିଲା, 16 ଦିନାତ୍ମିକା ଯାତ୍ରା କରିବ, 16 ଦିନ ପର୍ଯ୍ୟନ୍ତ ଆସିବ ମା। ଏବଂ ସରିବ ଏ ଯାତ୍ରା କେତେବେଳେ? ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସରିବ। ଦଶହରା ଦିନ ମହାମାରୁ ଅର୍ଥ ପୂଜା କରିବେ। ଇଏ 16 ଦିନାତ୍ମିକା ଯାତ୍ରା କାହିଁକି 16 ଦିନ ହେଇଛି? 16 ଦିନ ହେବାର କାରଣ କ'ଣ? 16 ଦିନ ହେବାର କାରଣ ହେଉଛି ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେତେବେଳେ ମା ଭଗବତୀ ପ୍ରସଙ୍ଗ ଆସିଲେ ଶୁଣିବେ ଆପଣ ଭିନ୍ନ ଭିନ୍ନ ଦିବସର ତତ୍ତ୍ୱ ଅନୁସାରେ। ଯେତେବେଳେ ମହିଷାସୁର ସ୍ୱର୍ଗପୁର ଆକ୍ରମଣ କଲା ଏବଂ ମହିଷାସୁର କିଏ, ଯେଉଁ ବଂଶରେ ଜନ୍ମ ହୋଇଥିଲେ, କଶ୍ୟପ ମୁନିଙ୍କର ଯୋଡ଼ିଏ ସ୍ତ୍ରୀ ଥିଲେ, ଗୋଟିଏ ଦିତି ଆଉ ଗୋଟେ ଅଦିତି। ଦିତିଙ୍କ ଠାରୁ ଦୈତ୍ୟ ଜନ୍ମ ହେଲେ, ଅଦିତିଙ୍କ ଠାରୁ ଦେବତା ଜନ୍ମ ହେଲେ। ତାଙ୍କଠାରୁ ଜନ୍ମ ହୋଇଥିଲେ ଦିତିଙ୍କ ଠାରୁ ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ସେଇଠୁ ବଂଶସୂତ୍ର ଆରମ୍ଭ ହେଲା। ସେଇ ବଂଶରେ ଜନ୍ମ ହୋଇଥିଲା ଗୋଟେ ରାକ୍ଷସ, ତା ନାଁ ହେଉଛି ମହିଷାସୁର। ମୁଁ ହିଂସା, ମୁଁ ଅହଙ୍କାରୀ। ଇଏ ଅହଙ୍କାରୀ ମହିଷାସୁର ମରିଗଲା, କିନ୍ତୁ ଅହଙ୍କାରଟା ମରିନାହିଁ। ଅହଙ୍କାରଟା ମରିନାହିଁ ବୋଲି ଦେବୀ ଦୁର୍ଗା ତାକୁ ମାରିଲା ପରେ ପ୍ରତିବର୍ଷ ଆମେ ତାଙ୍କୁ ଡାକୁଛେ, ମା ଲୋ, ମାନେ ଅସଲ ମହିଷାସୁରକୁ ମାରିଦେଲୁ ସିନା, ତାର ଗୋଟିଏ ମାତ୍ର ବୀର୍ଯ୍ୟ କେଉଁ ଜାଗାରେ ରହିଯାଇଛି, ସେ ମହିଷା ପ୍ରତିବର୍ଷ ଆମ ଭିତରେ ପଶିଯାଉଛି, ହିଂସା ରୂପରେ ପଶିଯାଉଛି। ମା ଅହିଂସା ହିଂସା ରୂପରେ ପଶିଯାଉଥିବା ଯୋଗୁଁ ତୁ ମା ଆବିର୍ଭାବ ହ। ହେ ମୃଣ୍ମୟୀ ବାଦିନୀ ଭଗବତୀ, ମୃଣ୍ମୟୀ ମୂର୍ତ୍ତି ଭିତରେ ତୁ ଆସେ। ମା ସପ୍ତିରେ ଆମେ ଡାକୁଛେ ନା, ମା ତୁ ଆସେ। ସପ୍ତ ମାତୃକା ରୂପରେ ମା ଭଗବତୀ ବିରାଜମାନ କରନ୍ତି ଆମ ଭିତରେ। ସପ୍ତ ମାତୃକା ଭିତରେ 7ଟି ମା ରୂପରେ ଇଏ ବିରାଜମାନ କରିଥାନ୍ତି। ମା 7ଟି ବିଭାଗ ନେଇକରି ମା ଜନ୍ମଗ୍ରହଣ କରିଥାନ୍ତି 16 ମାତୃକା 16 ଦିନ ପାଇଁ। କାହିଁକି ନା ଯୁଦ୍ଧ ହେଇଥିଲା ମହିଷାସୁର ସହିତ ଦେବୀ ଦୁର୍ଗା। ଭାରତୀୟ ସଂସ୍କୃତିରେ, ଆଦି ସଂସ୍କୃତିରେ ଦେବତା ଦାନବ ଲଢ଼େଇ କଲାବେଳେ ପ୍ରଥମେ ଆମ ଭୂମିରେ ଗୋଟେ ମାଟିଏ, ବିପ୍ଳବିନୀ ମାଟିଏ ସଂଘର୍ଷ ଆଉ ସଂଗ୍ରାମ କରିବା ପାଇଁ ଶ୍ୱଶୁର ମାନଙ୍କ ବିପକ୍ଷରେ ଆଗ ଅଣ୍ଟାରେ ଗାମୁଛା ବାନ୍ଧି, ଲୁଗା ବାନ୍ଧି ଠିଆ ହେଇଯାଇଥିଲା। ମୁଁ ଲଢ଼େଇ କରିବି, ଏ ସଂସାରରୁ ଶତ୍ରୁ ଦମନ କରିବି। ତେଣୁ ମା ହେଉଛନ୍ତି ଦୁର୍ଗାଙ୍କର ରୂପ, ମା ହେଉଛନ୍ତି ଶକ୍ତିଦାୟିନୀ, ମା ହେଉଛନ୍ତି ମମତାମୟୀ, ମା ହେଉଛନ୍ତି ମୋହମୟୀ, ମାୟାମୟୀ। ସେ ଚାହିଁଲେ ଦୁନିଆ ରହିବ, ସେ ଚାହିଁଲେ ଦୁନିଆ କଟିଯିବ। ତେଣୁ ମାଆଙ୍କୁ ଡକାଯାଇଥିଲା। ମା ଆବିର୍ଭାବ ହେଲା ବେଳେ 16 ଦିନ କାଳ ଲଢ଼େଇ କରିଥିଲେ ମା ଭଗବତୀ କୃପାମୟୀ। 1600 ଦିନ ପର୍ଯ୍ୟନ୍ତ ଲଢ଼େଇ କରିଥିବା ଯୋଗୁଁ ଏ ଯାତ୍ରାର ନାମ ହେଉଛି ଷୋଡ଼ଶ ଦିନାତ୍ମିକା ଯାତ୍ରା।
ଯାତ୍ରା ନାଁ ହେଉଛି 16 ଦିନାତ୍ମିକା ଯାତ୍ରା। ପୁରୀ ବଡ଼ ଦେଉଳରେ 16 ଦିନ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୁଏ। ପରେ ଶୁଣିବେ ଆପଣମାନେ। 16 ଏକ ପରିପୂର୍ଣ୍ଣ ଅଙ୍କ, ମା ଏକ ପରିପୂର୍ଣ୍ଣ ଦୁନିଆକୁ ଆସିଛି। ତେଣୁ 16 ଦିନ କାଳ ପରିପୂର୍ଣ୍ଣ ଭାବରେ ଲଢ଼େଇ କରିଛନ୍ତି ମା ଭଗବତୀ କୃପାମୟୀ, ମହିଷାସୁର ସହିତ ଲଢ଼େଇ କରିଅଛନ୍ତି। ଏଇ ଯାତ୍ରା, ଏ ଯେଉଁ 16 ଦିନ ଭିତରେ ଆମେ ଭିନ୍ନ ଭିନ୍ନ ଦିନରେ ପୂଜା କରୁ। କେତେ ଲୋକ ଅଛନ୍ତି ସେମାନେ 5 ଦିନ ପୂଜା କରନ୍ତି, କେତେ ଲୋକ ଅଛନ୍ତି ସେମାନେ 3 ଦିନ ପୂଜା କରନ୍ତି, କେତେ ଦିନ ଲୋକ ଅଛନ୍ତି ସେମାନେ 9 ଦିନ ପୂଜା କରନ୍ତି, କେତେ ଲୋକ ଅଛନ୍ତି ସେମାନେ 16 ଦିନ ପୂଜା କରନ୍ତି। 16 ଦିନ ଯେଉଁମାନେ ପୂଜା କରନ୍ତି ସେମାନେ ପୋଖରୀରୁ ମାଟି ଆଣିବେ, ମାଟିକୁ ଉଠେଇକିରି ଆଣିବେ, ମାଆଙ୍କର 16 ଦିନାତ୍ମିକା ପୂଜା କରିବେ। ପୀଠ ଆଉ ମଠମାନଙ୍କରେ ଯେଉଁ ଠାକୁରାଣୀମାନେ ଅଛନ୍ତି, ଯେଉଁମାନେ ମାଟିରେ ନୁହନ୍ତି, ଯେଉଁମାନେ ହେଉଛନ୍ତି ମାନେ ମୃଣ୍ମୟୀ ମୂର୍ତ୍ତି ନୁହଁ, ଧାତୁରେ ତିଆରି ହେଇଥିବେ, ମଣି ବିଗ୍ରହରେ ତିଆରି ହେଇଥିବେ, ତାଙ୍କ ପାଖରେ ପୂଜା ହେବ। ଏବଂ ଯେଉଁମାନେ ଯେଉଁ ମାଆଙ୍କୁ ଆଣି ବସେଇଥିବେ ସେମାନେ ସାଧାରଣତଃ 5 ଦିନ ପୂଜା କରନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ ହେଉଛି ପଞ୍ଚାହ ଦିବସ ଏମାନେ ପାଳନ କରିବେ, ବିଲ୍ୱବରଣ କରି ନେଇକରି ଆସିବେ। ଯଦି ନ କରିପାରିଲେ ତାହେଲେ 3 ଦିନ ପାଳନ କରିବେ, ସପ୍ତମୀ, ଅଷ୍ଟମୀ, ନବମୀ, ଇଏ 3 ଦିନ ପାଳନ କରିବେ। ଆଉ ଅନେକ ଅଛନ୍ତି ନବଦୁର୍ଗା ପୂଜା କରନ୍ତି, 9ଟା ଦିନ ପୂଜା କରନ୍ତି। ମହାଳୟା ଅମାବାସ୍ୟାରେ ମା ବା ପିତୃକୁଳମାନଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ତା ପରଦିନ ଠାରୁ ଯେଉଁ 9 ଦିନ ରହିଲା ସେ 9 ଦିନ ଯାକ ପୂଜା କରିବେ, ନବପତ୍ରିକା ପୂଜା କରିବେ, ନବକୁମାରୀ ପୂଜା କରିବେ। 9 ଦିନରେ 9ଟା ରୂପ ନେଇକରି ଆସିବେ ମା, ସେ ନବପତ୍ରିକା ପୂଜା, ଏ 9 ରୂପରେ ପୂଜା କରିବେ। ଦଶହରା ଦିନ, ଦଶହରା ଦିନ ମାଆକୁ ନେଇ ବିସର୍ଜନ କରିବେ। ବହୁ ରୂପରେ ବହୁ ଭାବରେ ପୂଜା କରାଯାଏ। ଆପଣ ଜାଣିଛନ୍ତି ନା, ମହାଳୟା ପ୍ରଥମ 15 ଦିନ, ଆଶ୍ୱିନ କୃଷ୍ଣପକ୍ଷ 15 ଦିନ ଆମେ ପିତୃଲୋକଙ୍କୁ ପୂଜା କଲେ, ପିତୃଲୋକଙ୍କ ପାଇଁ ତୃପ୍ୟନ୍ତାମ ଦେଲେ, ଜଳତର୍ପଣ ଦେଲେ, ଅମୁକ ତୃପ୍ୟତାମ, ସମୁକ ତୃପ୍ୟତାମ, ଭୀଷ୍ମ ତୃପ୍ୟତାମ, ଯେ ବାନ୍ଧବା ଅବାନ୍ଧବା, ଅନ୍ୟ ଜନ୍ମେ ନିବାନ୍ଧବା, ତେ ସର୍ବେ ମଖିଳା ଯାନ୍ତୁ ଇତ୍ୟାଦି କହି ସରସପ ଏବଂ ରାଶି ଆମେ ରାଶି ରାଶି ଦେଇ ତାଙ୍କୁ ତର୍ପଣ କରେଇଲେ। ମହାଳୟା ଦିନ ସରିଗଲା, ପିତୃପକ୍ଷ ବାପାଙ୍କର କାର୍ଯ୍ୟ ସରିଲା, ତାପରେ ମାଆର କାର୍ଯ୍ୟ ଆସିଲା। ଇଏ 15 ଦିନରେ ମାଆର ପୂଜା ହେବ, ନବପତ୍ରିକା ପୂଜା ବା ନବଦୁର୍ଗା ପୂଜା ହେବ। ବାପ ମା ଏ ଦୁଇଟି ତତ୍ତ୍ୱ ଆମେ ପୂଜା କରୁଛେ। ବାପ ମା ନଥିଲେ ଆମର ପରିଚୟ ନାହିଁ, ବାପ ମା ନଥିଲେ ଆମର ମୂଳ ନାହିଁ, ଆମେ ଆଦି ଦେବତାଙ୍କୁ ପୂଜା କରିପାରିବେ ନାହିଁ। ତେଣୁ ବାପ ମା ରୂପରେ ଭଗବାନ ନାରାୟଣ ଆମ ଭିତରେ ଅଛନ୍ତି। ଆଜିର ଦିବସ ଏକ ପ୍ରସିଦ୍ଧ ଦିବସ। ଏଇ ତ ସପ୍ତମୀ ତିଥିରେ ମାଆଙ୍କ ପାଖରେ ସପ୍ତମୀ ବଳି ପଡ଼େ ଏବଂ ସପ୍ତମୀ ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା ହେବ ଏବଂ ଚଣ୍ଡୀପାଠ ହେବ। ଚଣ୍ଡୀଟା ପୁଣି କ'ଣ, କେଉଁଠୁ ଆସିଲା ଏ ଚଣ୍ଡୀ, ଏ ସମ୍ପର୍କରେ ଆଲୋଚନା କରିବା। ସପ୍ତମୀ ତିଥିର ଅୟମାରମ୍ଭ ତିଥି, ଆଜି ଉପଦଘାତ ଦିଆଗଲା। ମା ସପ୍ତମୀ ତିଥିର କାରଣ କ'ଣ? ତେଣୁ ସର୍ବତ୍ର ମାତୃମୟ ଓଡ଼ିଶା, ଓଡ଼ିଶା ବାହାରେ ବଙ୍ଗ ପ୍ରଦେଶ, ବଙ୍ଗ ପ୍ରଦେଶ ବାହାରେ ଉତ୍ତର ଭାରତ, ଦକ୍ଷିଣ ଭାରତ, ସର୍ବତ୍ର ସଚରାଚର ଆପଣ ଦେଖିବେ ଏ ଦୁର୍ଗା ମାଙ୍କର ଅବତରଣ କରିବାର ଶାରଦୀୟ ଅଭିନନ୍ଦନ। ଶାରଦୀୟ ଅବକାଶରେ ମା ତଳକୁ ଆସି ଏ ସାରା ଜଗତର ସମସ୍ତ ଭଲ ମନ୍ଦକୁ ବିଚାର କରି ମାନେ ବର ପ୍ରଦାନ କରି ଏ ଜଗତକୁ ରୁଦ୍ଧିମନ୍ତ ଉର୍ବର କରିଥାନ୍ତି। ଏମନ୍ତ ଯେଉଁ ମା ସର୍ବଦା ଶୁଭଦାୟିନୀ, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଦୁର୍ଗା, ଅପୂର୍ବ ଅବସରରେ ତୁମର ପାଦପଦ୍ମ ତଳେ ଆମେ ଆଜିଠୁ ପୂଜା କରୁଛୁ। ସପ୍ତମୀ ତିଥି ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଆମ ଉପରେ ବରଦ ହୁଅନ୍ତୁ ମା। ସଦାବେଳେ ଆମର ପଣତ କାନିରେ, ତୋ ପଣତ କାନ୍ଦିରେ ଆମକୁ ଘଣ୍ଟ ଘୋଡ଼େଇ ରଖିଲା ଭଳିଆ ରଖିତା। ଆଜିର ଦିବସରେ ତୋ ପାଦପଦ୍ମ ତଳେ ଅକୈତବ କୃପା ପ୍ରାପ୍ତି ପାଇଁ ଏତିକି ପ୍ରାର୍ଥନା କରୁଛୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ।